ଡ୍ରାଇଭ ଚାଲିଛି। ସେ ଡ୍ରାଇଭ ଭିତରୁ ଆମର ଯୋଉ ଦୁର୍ଦାନ୍ତ କ୍ରିମିନାଲ ମାନେ ଅଛନ୍ତି, ତା ଉପରେ ଏବେ ବହୁତ ଭଲ ଆକ୍ସନ ନିଆଯାଇଛି। ଆମର ଗତକାଲି ପାଡ଼ବା ଥାନା ଭିତରେ ଆମର ଗୋଟେ ବୋଲେରୋ ସିଜ୍ ହେଇଥିଲା। ସେ ବୋଲେରୋରେ ଆମର 350 କେଜି ଗଞ୍ଜେଇ और ଦୁଇଟା ପିଷ୍ଟଲ ଆମେ ସିଜ୍ କରିଛି। और जो ପାଞ୍ଚ ଜଣ ଲୋକକୁ ଆମେ ଆରେଷ୍ଟ କରିଛି କାଲି, ସେ ଭିତରୁ ଆମର ଜଣେ ଦୁର୍ଦାନ୍ତ କ୍ରିମିନାଲ ଲାଲ ବହାଦୁର ଦାର୍ଜୀ, ତା ଉପରେ ମୋର ଦେନ୍ 20 କେସେସ୍ ଅଛି और ସେ ଗଞ୍ଜେଇରେ ବଡ଼ ମାଫିଆ, ସେ ଧରା ପଡ଼ିଛି। और ତା ସାଙ୍ଗେ ଶ୍ରୀନାଥ ଖରା, ସୁରେଶ ବିଶୋଇ, ସଞ୍ଜୟ ଖରା और ଯୋଗେଶ ଖରା, ସେ ପାଞ୍ଚ ଜଣଙ୍କୁ ପୁରା ଗ୍ୟାଙ୍ଗ ଧରା ପଡ଼ିଛି। ସେ ଗ୍ୟାଙ୍ଗ ପାଖରେ ଆମେ ଦୁଇଟା ପିଷ୍ଟଲ ଜବତ ହେଇଛି ଆଉ ସେ ଦୁଇଟା ପିଷ୍ଟଲରେ ଆମକୁ ଚାରିଟା ଆମ୍ୟୁନିସନ୍ ଆଉ ଦୁଇଟା ମ୍ୟାଗାଜିନ୍ ବି ମିଳିଛି। और ଏବେ जो ଆମର ଆଣ୍ଟି-କ୍ରାଇମ ଡ୍ରାଇଭ ଚାଲୁଛି, ସେ ଭିତରୁ ଆମେ NSA ବି ଇନଭୋକ୍ କରିଛି ଆଜି। ଜଣେ ଆମର କ୍ରିମିନାଲ ଅଛି ପ୍ରିନ୍ସ ହୃଦାନନ୍ଦ ନାୟକ ଉର୍ଫ ପ୍ରିନ୍ସ, ତା ଉପରେ ମୋର ଦେନ୍ 17 କେସେସ୍ ଅଛି। ସେ ଭିତରୁ ଆମର NDPS, ଡକାୟତି, ଏକ୍ସଟର୍ସନ, ଲୋକଙ୍କଠୁ କିଡନାପିଂ और ଏମିତି କେସେସ୍ ତା ଉପରେ ରେଜିଷ୍ଟର ଅଛି। ତ ତାଙ୍କୁ ଆଜି ଆମେ NSA ରେ କଲେକ୍ଟରଙ୍କ ଅର୍ଡର ଆସିଯାଇଛି, ତାଙ୍କୁ ଆମେ NSA ଭିତରୁ ଆମେ ଜେଲ୍ ଭିତରୁ ପୁରେଇବେ, ତାପରେ ଆଗରେ ପ୍ରୋସେସ୍ ଆରମ୍ଭ ହେବେ और NSA ରେ ଆମେ ତାକୁ ଜେଲ୍ ଭିତରେ ପଠାଉଛି। और ଏଇଟା ଫ୍ୟୁଚରରେ ବି ଆମର ଚାଲିବେ। ଫ୍ୟୁଚରରେ ଯୋଉ ଆମର ବଡ଼ ବଡ଼ କ୍ରିମିନାଲ ଅଛନ୍ତି, ଯାହା ଉପରେ ଗୁଡ଼ାଏ କେସେସ୍ ଅଛି, ଲେକିନ୍ ସେମାନେ ବାହାରକୁ ବୁଲୁଛନ୍ତି, ତା ଉପରେ ଏମିତି ଆକ୍ସନ ନିଆଯିବେ और NSA ଆମେ ଲଗେଇକି ତା ଫ୍ୟୁଚରରେ ବି ଆକ୍ସନ ଏମିତି ହେବେ।
ସାର୍, ସେ ବନ୍ଧୁକ ଗୁଡ଼ାକ ସବୁ ସେମାନେ କୋଉଠୁ ଆଣୁଥିଲେ, ତାର କିଛି ଲିଙ୍କ ମିଳିଲା କି? ସେମାନେ
ବନ୍ଧୁକରେ ଆମକୁ ଯୋଉ ଲିଙ୍କ ମିଳୁଛି, ବିହାରରେ ଆମକୁ ବ୍ୟାକୱାର୍ଡ ଲିଙ୍କେଜ ମିଳିଛି। ଆମେ ବିହାରରେ ଆମର ଟିମ୍ ଯିବେ और ଯୋଉ ଜାଗାରେ ସେମାନେ ବନ୍ଧୁକ ଆଣିଛନ୍ତି, ଆମେ ସେଠି ବି ଲୋକଙ୍କୁ, ଆକ୍ୟୁଜ ମାନଙ୍କୁ ବି ଧରିବେ और ଯଦି ଆଉ ସେଠି ଆମକୁ ବନ୍ଧୁକ ଜବତ ହେବେ, ସେଟା ବି ଆମେ ନେଇକି ଆସିବୁ।
ସାର୍, USA brand ଲେଖା ହେଇଛି, ପ୍ରକୃତରେ USA ର ନା ଏଇଠି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ତାଙ୍କ ନାଁରେ ସାର୍ ସେଇଟା?
ଏଇଟା ଏବେ ଲେଖା ଅଛି, ଏଇଟା ଆମେ ତ ଡାଇରେକ୍ଟଲି କହିପାରିବେ ନାହିଁ, ଲେକିନ୍ ଯାହା ଲାଗୁଛି କି ଏଇଟା ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ହେଉଛି କେହି ଜାଗା। ବିହାରରେ ଯେମିତି ସେମାନେ କିଣିକି ଆଣିଥିଲେ, ତ ବିହାରରେ କୋଉ ଜାଗା ମ୍ୟାନୁଫ୍ୟାକ୍ଚରିଂ ହେଉଛି ସେଇଟା ତ ଆମକୁ ଜଣା ନାହିଁ। ସେଇଟା ଆମେ ଟିମ୍ ଯିବେ, ଟିମ୍ ତଦନ୍ତ କରିବେ, ତାପରେ ହିଁ ଆମେ କିଛି କହିପାରିବୁ।
ସାର୍, ପୋଲିସ ସ୍କାନରରେ କେତେ ଜଣ NSA ରେ ଆକ୍ୟୁଜ୍ ହେଲା ଭଳିଆ ଅଛନ୍ତି?
ଏବେ ଆମ ପାଖରେ ତ ଲିଷ୍ଟ ଅଛି, ଆମେ ଟାର୍ଗେଟ କରୁଛି ଧୀରେ ଧୀରେ ଯୋଉ ବି ମାନେ ଅଛନ୍ତି ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ।
ପ୍ରାୟ କେତେ ସାର୍ ଏଣ୍ଟ୍ରି ଆପ୍ରୋକ୍ସିମେଟଲି କ୍ରିମିନାଲ କେତେ?
ଆପ୍ରୋକ୍ସିମେଟଲି ତ ଆମ ଜୟପୁରରେ ଗୁଡ଼ାଏ କ୍ରିମିନାଲ ଅଛନ୍ତି, ଆମେ ଏମିତି କହିପାରିବେ ନାହିଁ କାହାକୁ ଆମେ ଦେବେ, ଲେକିନ୍ ଯାହାକୁ ଆମେ ଦେଉଛି ସେ ତା ପ୍ରୋସେସ ଆରମ୍ଭ ଅଛି। ଆଉ ଯୋଉ କ୍ରିମିନାଲ ମାନେ ଅଛନ୍ତି ସେମାନଙ୍କୁ ଶୀଘ୍ର ପତା ଚାଲିଯିବେ କି ତାଙ୍କୁ NSA ଦିଆଯାଇଛି।
ସାର୍, ଇଏ ଯୋଉ ଗଞ୍ଜେଇ ବ୍ୟବସାୟ କରୁଥିଲା, ୟାର 20ଟା କେସ୍ ଅଛି ବି କହୁଛି ସାର୍। ମୋଷ୍ଟଲି ଗଞ୍ଜେଇ କୋଉଠିକି ୟାର ମେନ୍ ଟାର୍ଗେଟ ସବୁବେଳେ ପଠାଏ, ସପ୍ଲାଇ କୋଉଠିକି ଥିଲା, ଇଏ କୋଉଟାର ମାଷ୍ଟର?
ସେ ଗଞ୍ଜେଇ ଆମର ଆନ୍ଧ୍ରା ସାଇଡ୍, ମାଲକାନଗିରି ସାଇଡ୍ और କୋରାପୁଟରେ ଯୋଉ ମାଛକୁଣ୍ଡ ପାଡ଼ବା ସାଇଡ୍, ସେଇଠୁ ସେ ଗଞ୍ଜେଇ ନିଏ। और ତାପରେ ସେ ବଡ଼ ବଡ଼ ମାଫିଆ ଯୋଉ ଅଲଗା ଷ୍ଟେଟ୍ରେ ଅଛନ୍ତି, ୟୁପି ହେଲା, କେରଲା ହେଲା, ସାଉଥରେ ଯେତେ ବି ଆମର ଷ୍ଟେଟ୍ ଅଛି ସେଇଠି, और ବଡ଼ ବଡ଼ ମାଫିଆ ଯୋଉ ଅଲଗା ଅଲଗା ଜାଗାରେ, ଦିଲ୍ଲୀ, ସବୁ ଜାଗା ସେ ସପ୍ଲାଇ କରେ। ତ ଏବେ କୋଉ କୋଉ ଜାଗାରେ ତାର ଲିଙ୍କେଜ ଅଛି, ବ୍ୟାକୱାର୍ଡ ଲିଙ୍କେଜ କିମ୍ବା ଫରୱାର୍ଡ ଲିଙ୍କେଜ, ସେଟା ସବୁରେ ତଦନ୍ତ ଚାଲିବେ और ଯୋଉ ଯୋଉମାନେ ବି ଇନଭଲ୍ଭ ରହିବେ ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ ନିଆଯିବ।
ସାର୍, ସେମାନଙ୍କଠୁ କ'ଣ କ'ଣ ଜବତ ହେଇଛି ସାର୍?
ଏବେ ଆମର ବୋଲେରୋ ସେ ଚଲାଇଥିଲେ, ସେ ବୋଲେରୋ ଭିତରୁ 350 କେଜି ଗଞ୍ଜେଇ ଥିଲା और ଦୁଇଟା ଗନ୍ ଜବତ ହେଇଛି, ଚାରିଟା ଆମ୍ୟୁନିସନ୍ ସେ ଭିତରୁ ହେଇଛି और ଦୁଇଟା ମ୍ୟାଗାଜିନ୍।
ସାର୍, ଆଜି ଦୁଇଟା ପ୍ରେସ୍ ମିଟ୍ ସାର୍, NSA ଗୋଟେ, ଏଇଟା ଗୋଟେ ସାର୍।
ହଁ,
ଦିଟା ଇସ୍ୟୁ ମାତ୍ର।
ଦୁଇଟା ଇସ୍ୟୁକୁ ନେଇକି ଆମେ ସମସ୍ତଙ୍କୁ ଗୋଟେ ସାଙ୍ଗେ ଫରୱାର୍ଡ କରୁଛୁ।
ଦୁଇଟା ଇସ୍ୟୁ। ଓକେ।
ଛଅ ମୁଦ୍ଦଲା ଫରୱାର୍ଡ ହୋଇଛନ୍ତି, ଜଣେ NSA ଭିତରୁ ଫରୱାର୍ଡ ହେବେ ଆଉ ପାଞ୍ଚ ଲୋକ ଏ ଗଞ୍ଜେଇ କେସ୍ରେ ଫରୱାର୍ଡ ହେବେ।
ହେଲେ NSA separate, ସେଟା ଗୋଟେ ସେପାରେଟ୍।
ହଁ, NSA case separate ଅଛି।
ହଁ,
NSA କେସ୍ରେ ଏଇ କେସ୍ରେ ଲିଙ୍କ କିଛି ନାହିଁ, ସେଟା ଅଲଗା।
ଲିଙ୍କ କିଛି ନାହିଁ। ହେଲେ ତାହେଲେ ପାଞ୍ଚ ଆକ୍ୟୁଜ୍ ସାର୍ ଗଞ୍ଜେଇରେ।
ହଁ, ପାଞ୍ଚ ଆକ୍ୟୁଜ୍ଡ ଗଞ୍ଜେଇରେ ଅଛି और जो ये NSA ରେ ଅଛି ପ୍ରିନ୍ସ, ସେ ଅଲଗା ଆକ୍ୟୁଜ୍ଡ।
ୱାନ୍ ଆକ୍ୟୁଜ୍। ଠିକ୍।